ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୁମମାନଙ୍କ ପାଇଁ ଏକ ଦମାଦାର ଭିଡ଼ିଓ। ଜିରୋରୁ ହିରୋ ବନେଇଯିବେ, କେଉଁ ଏକ୍ଜାମରେ ଫେଲ୍ ମାରିବେ ନାହିଁ। ସେ SSC ହେଉ, OSSSC ହେଉ, ଅମିନ ହେଉ, RI ହେଉ, OTET ହେଉ, CT ହେଉ, SI ହେଉ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସବୁଥିରେ ଆପଣ ଭଲ ରେଜଲ୍ଟ କରିବେ। କାରଣ ଗୋଟେ ମ୍ୟାଥର ଗୋଟେ ଟ୍ରିକ୍ ଅଛି। ଏଇ ଯେଉଁ ଟ୍ରିକ୍କୁ, ତାର ଶୈଳୀକୁ, ତାର କୌଶଳକୁ, ତାର ସ୍କିଲ୍କୁ ଆମେ ଯଦି ଜାଣିଯିବା, ତାହେଲେ ମ୍ୟାଥ୍ ରିଜନିଂରେ ଆପଣ ନିହାତି 100% ପାସ୍ କରିବେ। ତେଣୁ ଏହାକୁ ସ୍କିପ୍ ନ କରି ଭଲ ଭାବେ ଦେଖିନିଅନ୍ତୁ ଏବଂ ଏ ଟ୍ରିକ୍ ଗୁଡ଼ିକୁ ଜାଣି ଅଭ୍ୟାସ କରିନିଅନ୍ତୁ। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ ଏବଂ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିପାରିବେ। ତେଣୁ ଆମେ ଆଉ ଲେଟ୍ ନ କରି କ୍ୱେଶ୍ଚନ୍ ନମ୍ବର ପ୍ରଥମକୁ ଦେଖିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା 3 3 4.5 9 22.5। 3 3 4.5 9 22.5। ତାପରେ ଅଛି ଡ୍ୟାସ୍। ଏଇ ଯେଉଁ ଡ୍ୟାସ୍ ଜାଗାରେ ଆମେ କ'ଣ ସଂଖ୍ୟାଟି ଲେଖିବା? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ସେଇଠି ଆମେ କେଉଁ ସଂଖ୍ୟାଟି ଲେଖିବା? ସବୁଥିରେ ଅପସନ୍ ତ ଦେଇଥିବ, ଚାରୋଟି ଅପସନ୍ ଥିବ, A B C D E, A B C D ଥିବ। ଯେଉଁ ଚାରୋଟି ଅପସନ୍ ଅଛି ଦେଖନ୍ତୁ, ଏରେ ଦେଇଛି 21, ବିରେ ଦେଇଛି 27, ସିରେ ଦେଇଛି 27.3 ଏବଂ ଡିରେ ଦେଇଛି 67.5। ତେଣୁ କେଉଁଟା ହେବ? ତେଣୁ ଦେଖନ୍ତୁ, ଏଇ ଯେଉଁ ଏନ୍ସାର୍ଟିକୁ ଦେଖନ୍ତୁ କେମିତି ବାହାରିଛି। ଏଠି ସେ କ'ଣ ହେଇଛି ନା ପ୍ରଥମେ 3 ଅଛି, ତାପରେ 3 ଅଛି, ତାପରେ 4.5 ଅଛି, ତାପରେ 9 ଅଛି, ତାପରେ 22.5 ଅଛି। ତାପରେ କ'ଣ ହେବ ନା ଆମେ ଏଇଠି ଗୋଟେ ପ୍ରଥମେ ଜାଣିବା, 3ର 1 ଗୁଣା ହେଇଛି 3 କେ 3। ତାପରେ ଯଦି 3 ଅଛି, ଆମେ ଗୁଣନ କରିକି ଯିବା, 3 କେ 3, 3ରେ ପୁଣି 1.5 ଗୁଣା ହେଇଛି, ତାହେଲେ କେତେ ହେଲା? 3 କେ 3, ଇଏ ଦେଢ଼ କନ୍ୟା ହେବ 4.5। ତେଣୁ 4.5ରେ 2 ଗୁଣା ହେଇଛି 9। ତେଣୁ ଦେଖନ୍ତୁ, ହାଫ୍ ଲାଖେ ବଢ଼ିଛି ଏଠି 1, ଏଠି ଦେଖ ବଢ଼ିଲା, ପୁଣି ହାଫ୍ ବଢ଼ିଲେ 1 ଦେଢ଼ ହେଲା, ପୁଣି ହାଫ୍ ବଢ଼ିଲେ 2 ହେଲା, ତାପରେ ପୁଣି ହାଫ୍ ବଢ଼େଇବା 2.5 ହେବ। ତେଣୁ ଇଏ 9ର ଯେତେବେଳେ 2.5 ହେଲା, ଏଠି ହେଲା 22.5। ଏଠି ଯେତେବେଳେ ହେବ ପୁଣି ହାଫ୍ ବଢ଼େଇଲେ, ଏଇ ଅଢ଼େଇରୁ ହାଫ୍ ବଢ଼େଇଲେ କେତେ ହେଲା? 3। ତେଣୁ ୟା ଦେହରେ 3 ଗୁଣିବା, 3 ଗୁଣି କେତେ ହେଲା? 6 7 ବା 67.5। Is not it right? ତେଣୁ ଦେଖ ବଢ଼ୁଛି, ହାଫ୍ ହାଫ୍ ଏଠି ବଢ଼େଇକି ଯାଇଛି। ଏକରେ ହାଫ୍ ବଢ଼ିଛି ଦେଢ଼, ତାପରେ ପୁଣି ହାଫ୍ ବଢ଼ିଛି 2, ତାପରେ ହାଫ୍ ବଢ଼ିଛି ଅଢ଼େଇ, ତାପରେ ହାଫ୍ ବଢ଼ିଛି 3। ତେଣୁ ଆମେ ଏଇଠି ଆନ୍ସର୍ଟି ପାଇଗଲେ 67। 67 ତାହେଲେ କେଉଁଠି ଥିଲା? ତାହେଲେ ଡି ଅପସନ୍ ହେଉଛି ଆମର, ଡିଟି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖ 2 ନମ୍ବର, 4 4 6 12 30। ତେଣୁ ତା ପରବର୍ତ୍ତୀ ସଂଖ୍ୟାଟି ଏଇ କ୍ୱେଶ୍ଚନ୍ ମାର୍କରେ କେତେ ହେବ, ଏଠି ଆମେ ଲେଖିବା। ତ କ'ଣ ଦେଇଛି ଅପସନ୍? ଏରେ ଦେଇଛି 36, ବିରେ ଦେଇଛି 40, ସିରେ ଦେଇଛି 90, ଡିରେ ଦେଇଛି 80। ତାହେଲେ କେଉଁଟା ହେବ ଯଦି ଆପଣ ଜାଣିବେ? ତେଣୁ ଦେଖନ୍ତୁ, ଏଠି ସେଇଭଳି 4 କେ 4, ଏଠି କ'ଣ ହେଇଛି? 6 ଅଛି। ଯଦି 6 ଅଛି କ'ଣ ହେବ ନା ଏଠି ସେଇ ଫର୍ମୁଲାରେ ହାଫ୍ ବଢ଼ିଲା ଦେଢ଼। ତେଣୁ 4 କେ 4 ଇଏ ହେଲା ଦେଢ଼ରେ 4 ଆମେ ଗୁଣିଦେଲେ 6, 6ରୁ 2 ଗୁଣିଦେଲେ ଏଠି ହାଫ୍ ବଢ଼ିଲା, ଦେଢ଼ ଗୋଟେ ହେଇଗଲା, ହେଲା 12। 12ରେ ଏଠି ପୁଣି 2 ଥିଲା, ଏଠି ହାଫ୍ ବଢ଼ ଅଢ଼େଇ ହେଲା, ଅଢ଼େଇରେ ଏଠି ଗୁଣିଦେଲେ ହେଲା 30। 30ରେ ଏଠି କ'ଣ ହେଇଛି ନା କେତେ ଗୁଣିବା? 3। ତାହେଲେ କେତେ ହେବ? 90। ତେଣୁ ଏଇ 90 ସିଟି ହେଲା ଆନ୍ସର୍। ଏଇଟା ମାନେ ଆପଣ କ'ଣ କରିବେ ନା ଗୋଟେ ବୁଦ୍ଧି ପ୍ରୟୋଗ କରିବେ, ଦେଖିବେ ଯୋଗ କଲେ କ'ଣ ହେଉଛି, ବିୟୋଗ କଲେ କ'ଣ ହେଉଛି, ଗୁଣନ କଲେ କ'ଣ ହେଉଛି, ହରଣ କଲେ କ'ଣ ହେଉଛି, କେତେ କେତେ ବଢ଼ିକି ଯାଇଛି। ବା ପୁଣି ଦେଖିଥିବେ ଗୋଟେ ଗୋଟେ ଅଙ୍କ ଅଛି 4 4 ବଢ଼ିକି ଯାଇଥିବ, ତା ଦେହରେ ପୁଣି 1 1 ମାଇନସ୍ ହେଉଥିବ। ତେଣୁ ଏଇଭଳି ଟ୍ରିକ୍ ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ନମ୍ବର ଆସନ୍ତୁ, ଏଠି ଦେଖନ୍ତୁ ଅଛି 3 ନମ୍ବରରେ 2 2 4 12 48। ଏଠି କେତେ ଏଇ ସଂଖ୍ୟାଟି ଡ୍ୟାସ୍ ପ୍ରଶ୍ନବାଚକ ଚିହ୍ନ, ଏଠି କେତେ ହେବ? ଦେଇଛି 96, 144, 192, 240। ତେଣୁ କେଉଁ ସଂଖ୍ୟାଟି ଲେଖିବ? ତେଣୁ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା 2 କେ 2, ଏଠି କ'ଣ କରିବା ଦେଖିବା, ଏଠି କେମିତି 4 ହେବ? 2ର 2 ଗୁଣେ 4। ଏଠି କ'ଣ 12 କେମିତି ହେବ? 4 3 ଗୁଣେ 12। ତେଣୁ 1 1 ବଢ଼ି ବଢ଼ି ଗଲା। ଏଠି 12 4 ଦେଖ, 1 2 3 4, 12 ଚଉ 48। ତାହେଲେ ଏଠି ଆମେ 5 ବଢ଼େଇ ଦେବା ଅଟୋମେଟିକ୍, 48 ପଞ୍ଚା 240। କେତେ ହେଉଛି? 240। ତେଣୁ ଏଇ ଡିଟି ହେଲା ରାଇଟ୍ ଆନ୍ସର୍। ଠିକ୍ ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ 4 ନମ୍ବର, ଏଠି ଅଛି 6 6 9 18 45, ତାପରେ 90 135 120 150 ଅପସନ୍ରେ ଦେଇଛି।
ଏଇଠି ଯେଉଁ କେଉଁଟା 45 ପରେ ଆମେ କେଉଁ ସଂଖ୍ୟାଟି ଲେଖିବା, 90 ନା 135 ନା 120 ନା 150? ତେଣୁ କେଉଁ ସଂଖ୍ୟାଟି ଲେଖିବା? ତେଣୁ ଆମେ ଦେଖନ୍ତୁ, 6 6 କେ 6, ଏଠି ସେମିତି ସେଇ ଯେଉଁ ପ୍ରଥମ ଫର୍ମୁଲା ଅନୁସାରେ ଦେଢ଼ ଗୁଣା ହେଲା, 9 ହେଲା, ତାର 2 ବଢ଼ିକି ଅଧା ବଢ଼ିକି 9, ଏଠି 18 ହେଲା। ପୁଣି ଏଠି ଅଧା ବଢ଼ିଲା, ଅଢ଼େଇ ହେଲା, 45 ହେଲା। ଏଠି ପୁଣି ଅଢ଼େଇର 3 ଗୁଣା ହେଇଗଲେ 45 ତିରି କେତେ ହେବ? 135। ତାହେଲେ ଅପସନ୍ ବି, ବିଟି ହେଲା ରାଇଟ୍ ଆନ୍ସର୍। ତାପରେ ଆସିଲା 5 ନମ୍ବର। 5 ନମ୍ବର ଦେଖ, 336, 168, 84, 42, 21 ଡ୍ୟାସ୍, ପ୍ରଶ୍ନବାଚକ ଚିହ୍ନ। ଏଠି କୋଶ୍ଚେନ୍ରେ କେତେ ବସିବ? ଅପସନ୍ରେ କ'ଣ ଦେଇଛି? 15, 10.5, ତାପରେ 16, 14.5 ବା 10 ଦେଇଛି। ଏଇ ଯେଉଁ ଦେଇଛି, ତେଣୁ ଆମେ କେଉଁଟା ଲେଖିବା? ତାର ଦେଖନ୍ତୁ, ଏଇ ଆନ୍ସର୍ଟା କେମିତି ହେଇଛି। 336ରେ ସିଏ +2 କରୁଛି, ସବୁଥିରେ +2 2 କରିଛି। ଏଇ ଯେଉଁ +2 2 କ'ଣ? ତାହେଲେ ଦେଖ, ଏଇ ଯେଉଁ 168 ଦୁନେ କେତେ ହେବ? ନିହାତି ତୁମେ ଜାଣିଛ, ଡବଲ ହେଇଯିବ ନିହାତି 336। ତେଣୁ ଏଇ 84କି ଡବଲ କଲେ କେତେ ହେବ? 168। 42କି ଡବଲ କେତେ ହେବ? 84। 21କି ଡବଲ କଲେ କେତେ ହେବ? 42। ତେଣୁ ଏଇ ଯେଉଁ ଏଇଠି କେତେ ଲେଖିଲେ ଡବଲଟା ହେବ? 21। ତାହେଲେ ବୁଝିପାରିବେ, 10.5, 10 ଦୁନେ 20, ଆଉ ଅଧା ଅଧା ହେଲେ 21, 10.5। ଯେଉଁ 10.5, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଯଦି ରାଇଟ୍ ଆନ୍ସର୍ ହେଲା, ଏପଟେ ଦେଖ, ସେମିତି କରି ଡାହାଣ ପଟରୁ ବି କରି କରି ଗଲେ ଆପଣ ସେମିତି ଇଆଡ଼େ ପ୍ରାୟ ସବୁ ଆପଣ ଦେଖିବେ, ଡାହାଣ ପଟରୁ କରି ଗଲେ ଠିକ୍ ଆନ୍ସର୍ଟା ମିଳିଯିବ। ଏଠି ଯଦି ଆମେ 2 କରିବା, 10.5ରେ ହେଲେ 21 ହେଲା। ଏଠି 2 କଲେ 42, ଏଠି 2 କଲେ 84, 68, 336, 168, 336 ହେଇଗଲା। ତାପରେ ଆମେ କ'ଣ କରିବା ନା ଆସିବା 6 ନମ୍ବର କ୍ୱେଶ୍ଚନକୁ। ଦେଖ, 7200, 3600, 1200, 360, ଏଠି ଡ୍ୟାସ୍, ଏଠି କେତେ ବସିବ? ତେଣୁ ତ ଅପସନ୍ରେ ଅଛି 10, 15, 20, 25। ନିହାତି କମି କମିକି ଆସିଛି। ଯଦି କମି କମିକି ଆସିଛି, ଏଠି ସେଇ ଅନୁସାରେ ଆମେ କ'ଣ କରିବା? ଦେଖ, ୟାର ସବୁ ଡବଲ ହେଇ ହେଇକି ଯାଇଛି। ଡବଲ କ'ଣ? 60 ଡବଲ ହେଇନି, ଗୋଟେ ଗୋଟେ ମାନେ ଏଠି ହେଲା ଅଛି 7200, ଏଠି ଯଦି ତାର 3600 ଅଛି, ତାମାନେ ତାର ଅଧା, ତାର ଅଧା ହେଲାନି କି? 3 3 3.5, 3.5 7, ଇଏ ହେଉଛି 200, 3600 ତାର ଅଧା। ତେଣୁ ଅଧା ଯଦି ହେଲା, ଏଠି 2 ବଢ଼ିଛି, ଏଠି କ'ଣ ହେବ ନା 3, 12 ତିରି 3600 ହେଲା। ତେଣୁ 1200 ତିରି 3600 ହେଇଗଲା। ତେଣୁ ଏଠି 1200 କେଉଁ ପଣିଖାରେ ଅଛି? 4 4, ତାହେଲେ 304 କେତେ ଇଏ ହେଲେ 4 ହେଇଯିବ 1200। ଏଠି ସେମିତି 5 ବଢ଼ିଲେ କେତେ ହେଇଯିବ? 300। 5 ଶୂନ ଶୂନ, 6 ପଞ୍ଚା 30, 60ର 5 ଗୁଣ 30 ହେଇଯିବ। ଏଠି ସେମିତି କେତେ ହେବ? 60 କେମିତି 6 ବଢ଼ିବ, 1060। ଦେଖ, ଏଠୁ ଏତିକି 7200ରୁ 3600 2 ବଢ଼େ ପ୍ଲସ୍ କରିଛି, ଏଠି 3 ପ୍ଲସ୍ ହେଇଛି, ଏଠି 4 ପ୍ଲସ୍ ହେଇଛି, 5 ପ୍ଲସ୍ ହେଇଛି, 6 ପ୍ଲସ୍ ହେଇଛି। ତାହେଲେ ଗୋଟେ ଗୋଟେ ସଂଖ୍ୟା ଏଠି କ'ଣ ହେଇଛି? ବଢ଼ି ବଢ଼ିକି ଯାଇଛି। ଏପଟରୁ ହେଲେ କମି କମିକି, ଡାହାଣ ପଟରୁ କମି କମିକି ଆସିଛି। 1060, 60 ପଞ୍ଚା ହେଲା କେତେ? 300। 300 ଚଉ 1200, 1200 ତିରି 3600, 3600 ଦୁନେ 7200 ହେଲା। ତାପରେ ଦେଖ, ଏଟା ତାହେଲେ କେତେ ହେଲା ଅପସନ୍ଟି ଆମର? 10। ଏଇ ଯେଉଁ 10 ଅଛି କେଉଁଠି? ଏ ହେଲା 10 ହେଲା ରାଇଟ୍ ଆନ୍ସର୍। ତାପରେ 7 ନମ୍ବର, 1440, 1440, 720, 240 ଡ୍ୟାସ୍, ଏଇଠି କେତେ ବସିବ? ତାପରେ ଅଛି 12। ତେଣୁ ଏଇଠି ସଂଖ୍ୟାଟି ଆମେ କେତେ ବସିବା? ଏଇ 240 ଆଉ 12 ମଝିରେ କେତେ ବସିବ? ତେଣୁ ଏଠି 36, 48, 60, 120। ତେଣୁ ଦେଖ, 1440, 1400, ଏଠି ଆମେ ଜାଣିଛନ୍ତି ଏଠି ହେଉଛି 1 ପ୍ଲସ୍ ହେବ ବା 1440 କେ 1440। ଏଠି ଯଦି ଆମେ 2 ପ୍ଲସ୍ କରିବା, 720 ହେବ କେତେ? ଏଠି 1440। ଏଠି ଯଦି 3 ପ୍ଲସ୍ କରିବା, 720 3 ହେଲେ 240। ଏଠି ଯଦି 4 ପ୍ଲସ୍ କରିବା, ତେଣୁ କେତେ ହେବ? ଏଠି 60, 60 ଚଉ 240। ଏଠି ଯଦି 5 ପ୍ଲସ୍ କରିବା, 12 ପଞ୍ଚା 60, ତେଣୁ ହେବ, ତେଣୁ ଏଠି ହେବ 60। ତେଣୁ 60ଟା ହେଉଛି ରାଇଟ୍ ଆନ୍ସର୍, ସି। ସି ହେଲା ରାଇଟ୍ ଆନ୍ସର୍। ତାପର ନମ୍ବର ଦେଖନ୍ତୁ, ଅଛି କେତେ ଅଛି ନା ସଂଖ୍ୟାକ୍ରମ। ଏଇ ଯେଉଁ ସଂଖ୍ୟାକ୍ରମ ଦେଇଛି 93, 86, 79 ଡ୍ୟାସ୍ 65 68, 65 68। ଏଇ ଯେଉଁ 65 68 ଦେଇଛି, 93, ଏଇ 93 ଆଉ 86, ତାପରେ 79, ତାପରେ ଡ୍ୟାସ୍ 65, ତାପରେ ଦେଇଛି କେତେ? 58। ତେଣୁ ଆମେ କ'ଣ କରିବା ନା ଦେଖ ଯେ 93ରୁ ଯଦି ଆମେ ସବୁ 7 ବିୟୋଗ କରି କରି ଚାଲିବା, ଏଠି ହେବ କେତେ? 86, 7 ଗଲା 79, 7 ଗଲା 72, 7 ଗଲା 65, 7 ଗଲା 58। ଏଠି ସବୁ ମାଇନସ୍ 7 7 ହେଇକି ଯାଇଛି। ଆମେ ତେଣୁ ସଂଖ୍ୟାଟି କେତେ ପାଇଲେ? 72। ବିଟା ହେଉଛି ଠିକ୍। ତାପରେ ଆମେ ପଳେଇ ଆସିବା 9 ନମ୍ବରକୁ। ଦେଖ, 5, 11, 23, 47, 95 ଡ୍ୟାସ୍, ଏଠି କେତେ ହେବ? ତାହେଲେ ଏଠି ବଢ଼ି ବଢ଼ିକି ଯାଇଛି। ଏଠି ଦେଖ, 185, 191, 194, 198। ତାହେଲେ ଏ ଭିତରୁ କେଉଁ ସଂଖ୍ୟାଟି ହେବ? ଏଇ ଯେଉଁ କେଉଁ ସଂଖ୍ୟାଟି ଆମେ ପାଇବା ନା ଏଠି ଦେଖିଦିଅ, 5 ପରେ କେତେ ଅଛି? 11, 23, 47, 93। ଏଠି କ'ଣ କରିଛି ନା 2 ଗୁଣା ହେବ ଆଉ 1 ପ୍ଲସ୍ ହେବ। କେମିତି? 5 ଦୁନେ 10, 1 11, 11 ଦୁନେ 22, 1 23, 23 ଦୁନେ 46, 1 47, 47 ଦୁନେ କେତେ? 94, 1 95। ସେମିତି 95 ଦୁନେ କେତେ ହେଲା? କେତେ? 2 ପଞ୍ଚା 10ରୁ 0 ନେଲା 1, 2 9 18, 1 19। ତେଣୁ ଏଇ ଦେଖ, ତା ଦେହରେ ପୁଣି ପ୍ଲସ୍ 1 ହେଇଛି, 90, 190, 191, 191 ହେଇଗଲା। ତେଣୁ 191ଟି ଆମର ହେବ ଠିକ୍ ବି। ତେଣୁ 191। ତାପରେ ଆମେ 10 ନମ୍ବରକୁ ପଳେଇବା। 10 ନମ୍ବର ମାନେ 1, 5, 22, 91, 368 ଡ୍ୟାସ୍, ଏଠି କେତେ ହେବ? ତେଣୁ ଏଇଟା ଆମେ ଯଦି ଜାଣିବା, ଏଇଠି କ'ଣ କରିବା? ଦେଖ, ଏଠି 1 5 ଅଛି। ଆନ୍ସର୍କୁ ଦେଖ, କେମିତି ଆମେ ଆନ୍ସର୍ଟି ବାହାର କରିବା ନା ଏଠି 1 4 4 ଯୁକ୍ତ 1 5, ଏଠି 5 ଚଉ 20 ଯୁକ୍ତ 2 22। ତାହେଲେ ଗୋଟେ ଗୋଟେ ବଢ଼ିଛି। ଏଠି ଯେଉଁ ଟ୍ରିକ୍ରେ ଯାଉଥିଲେ ଉପରେ ପ୍ରଶ୍ନଟିରେ, ଏଠି 1 1 ବଢ଼ୁଥିଲା, ଏଠି 2 2 ବଢ଼ିଲା। ତେଣୁ ଏଠି 1 ବଢ଼ିଲା ପରେ ଏଠି 2 ଗୋଟେ ଗୋଟେ ପୁଣି ବଢ଼ୁଛି। ଏଠି 22, ସେଇ 4 ଗୁଣିବେ କିନ୍ତୁ 3 ବଢ଼ିବ, ହେଲା 91। ଏଠି ସେ 91ରେ 4 ଗୁଣିବେ କିନ୍ତୁ 4 ବଢ଼ିବ, 368। 368ରେ 4 ଗୁଣିବେ, 5 ବଢ଼ିବ, ହେଲା 1477। ତାହେଲେ ଆମେ ସଂଖ୍ୟାଟି ପାଇଲେ କେତେ? 1477, ଡି ହେଲା ଠିକ୍। ତାପରେ ଦେଖ 11 ନମ୍ବର, 3 4 9 28 113 ଡ୍ୟାସ୍ କେତେ ହେବ ନା 562, 566, 556, 567। ଯଦି ଆମେ ଏଇଟା ଦେଖିବା, ତାହେଲେ ଦେଖନ୍ତୁ, ଏଇଠି ଏଇ ଯେଉଁ ଜିନିଷଟା ଆମେ ଜାଣିଲେ, ଜାଣିଲା ପରେ ଏଇଠି କେତେ କରିବା ନା 3 4 9 28, ଏ ଯେଉଁ 128, 113 ଲେଖା ହେଇଛି ନା। ତେଣୁ ଆମେ ଦେଖନ୍ତୁ ଏଠି କ'ଣ କରିବା? 1 ଗୁଣିବା, 1 ମିଶେଇବା। 3 କେ 3, 1 4, 4 ଦୁନେ 8, 1 9, 9 ଦୁନେ କେତେ? ଏଠି 2 1 ମିଶା ହେଉଥିଲା, ଏଠି 1 ଗୁଣା ହେଉଥିଲା, ଏଠି 2 ଗୁଣା ହେଲା। ଦେଖ, ଏଠି ଟିକେ ଖାଲି ଟ୍ରିକ୍ ଚେଞ୍ଜ ହେଇଛି। 3 କେ 3, 1 4, ଏଠି 4 ଦୁନେ 8, 1 9। ସବୁଥିରେ 1 ପ୍ଲସ୍ ହେଇଛି, ତେଣୁ ଗୁଣନ ବେଳେ ଗୋଟେ ଗୋଟେ ବଢ଼ିକି ଯାଉଛି। ଏଠି ସେମିତି 9 3 27 ଯୁକ୍ତ 1 28। ଏଠି ସେମିତି 28 ଚଉ ପ୍ଲସ୍ 1 113, ବୁଝିଲ? ସେମିତି 113 ପଞ୍ଚା ପ୍ଲସ୍ 1, ଏଠି ହେଲା 500 କେତେ? 66। 566 ହେଲା ରାଇଟ୍ ଆନ୍ସର୍। ତାପରେ ଦେଖ, 4 5 7 11 19 ଡ୍ୟାସ୍, ଏଠି ଅଛି 45, 35, 67, 76। ଏଇଠି କେତେ ବସିବ? ଏଇଠି ଦେଖନ୍ତୁ କ'ଣ ହେଇଛି ନା 4ରେ 2 ଗୁଣା ହେବ, 3 ମାଇନସ୍ ହେବ। ସବୁ ସଂଖ୍ୟା ଗୁଡ଼ାକର ସେମିତି ହେବ। ଦେଖ, 4 ଦୁନେ 8, 3 ଗଲା 5, 5 ଦୁନେ 10, 3 ଗଲା 7, 7 ଦୁନେ 14, 3 ଗଲା 11, 11 ଦୁନେ 22, 3 ଗଲା 19, 19 ଦୁନେ 38, 3 ଗଲା 35। ତେଣୁ ଆମର ଏଠି ପାଇଗଲେ ଆନ୍ସର୍। ଆନ୍ସର୍ ପାଇଗଲେ କେତେ? 35। ତେଣୁ 35ଟି ହେଲା ରାଇଟ୍ ଆନ୍ସର୍। ତେଣୁ ଏଇଭଳି ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏହାର ଅବଶିଷ୍ଟାଂଶ। ତେଣୁ ବହୁତ ବହୁତ ଧନ୍ୟବାଦ।